ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚୁଡ଼ାର ଗୋଟେ ସୁନ୍ଦର ଟେଷ୍ଟି ରେସିପି। ଏଠି ଦେଖନ୍ତୁ, ଗୋଟେ କପ୍ ଚୁଡ଼ା ନେଇଯାଇଛି। ତାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କ'ଣ କରିବା, ଆମେ ଗୋଟେ କଢ଼େଇ ନେଇଯାଇଛି। ତ କଢ଼େଇଟିରେ କ'ଣ କରିବା, ଆମେ 2 କପ୍ ପାଣି ଦେଇଦେବା। ଗୋଟେ କପ୍ ଚୁଡ଼ା ନେଇଛେ, ତେଣୁକରି 2 କପ୍ ପାଣି ଦେଇଦେବା। ପାଣିଟି ଟିକେ ଉଷୁମ ହେଲା ପରେ ଆମେ କ'ଣ କରିବା, ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ପାଣି ଟିକେ ଉଷୁମ ହେଲା ପରେ ହେଇଯାଇଛି ଉଷୁମ, ଦେଖନ୍ତୁ ଟିକେ ଟିକେ ଜଷ୍ଟ ଫୁଟି ଆସିଲାଣି। ଆମେ କ'ଣ କରିବା, ଗୋଟେ ଚାମଚ ଲୁଣ ଦେଇଦେବା ସେଥିରେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାପରେ କ'ଣ କରିବା, ଆମେ ଗୋଟେ ଚାମଚ ତେଲ ଦେଇଦେବା। ଏଇ ଦୁଇଟା ଲୁଣ ଆଉ ପାଣି ଫୁଟି ସାରିଲା ପରେ ତେଲ ପାଣି ପୁରା ଭଲ ଭାବରେ ଟିକେ ଫୁଟିଯିବ। ତ ତେଣୁକରି ଆମେ ଏମିତି ଗୋଳେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ କ'ଣ କରିବା, ଆମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇଦେବା। ଦେଖନ୍ତୁ, ଏଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇଦେବା। ଏବେ କ'ଣ କରିବା, ଗୋଟେ ଚାମଚ ଜିରା ଦେଇଦେବା। ଦେଇଦେଲା। ଏବେ କ'ଣ କରିବା, ଗୋଟେ ଚାମଚ ଆମେ ଚାଟ୍ ମସଲା ଦେଇଦେବା। ଏବେ କ'ଣ କରିବା, ଆମେ ଆକୁ ଟିକେ ଗୋଳେଇ ଦେବା। ଏମିତି ଟିକେ ଭଲ ଭାବରେ ଗୋଳେଇ ଦେବା। ଏତେ ସୁନ୍ଦର ରେସିପି ଆପଣ ଆଗରୁ କେବେ ବି କରିନଥିବେ। ଟେଷ୍ଟି ଟେଷ୍ଟି ରେସିପି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏବେ କ'ଣ କରିବା, ଆମେ ରଖିଥିବା ଚୁଡ଼ା ଗୁଣ୍ଡକୁ ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତାକୁ ଟିକେ ଟିକେ ପକାଇକି ଆମେ ଗୋଳଉଥିବା। ତାପରେ କ'ଣ କରିବା, ଆମେ କ'ଣ କରିବା, ପୁଣି ପକାଇବା, ଅଳ୍ପ ଅଳ୍ପ କରି ପକାଇକି ଗୋଳେଇବା। ଏବେ କ'ଣ କରିବା, ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇକି ଜନ୍ତିବା। ଏବେ କ'ଣ କରିବା, ଆମେ କ'ଣ କରିବା, ଦେଖନ୍ତୁ 2ଟା ଆଳୁକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ସିଝେଇକି ତାକୁ ଗ୍ରେଡ଼୍ କରିଦେଇଛି, କାହିଁକିନା ତା ଦେହରେ ଯେମିତି କେମିତି ମୁଣ୍ଡା ମୁଣ୍ଡା ରହିବନି। ଦେଖନ୍ତୁ, ଚାଉଳ ଆଳୁ 2ଟା ଗ୍ରେଡ଼୍ କରିଦେଇଛି। ଆଳୁ 2ଟା ଗ୍ରେଡ଼୍ କଲା ପରେ ଆମେ ତା ଦେହରେ ମିଶାଇ ଦେବା। ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଗୋଟେ କପ୍ ଧନିଆ ପତ୍ରକୁ ଆମେ କ'ଣ କରିବା, ତା ଦେହରେ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏମିତି ମିଶାଇକି ଦେଇଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ମିଶାଇ ଦେଇଛି। ଆଳୁ, ଚୁଡ଼ା ଆଉ ଧନିଆ ପତ୍ର ସବୁ ମିଶି ଯାଇଛି ଅଲରେଡ଼ି। ଏବେ କ'ଣ କରିବା, ଆମେ ତାକୁ ଟିକେ କାକରା ପରିକା ଗୋଲ ଗୋଲ କରିବା। ଏମିତି ହାତରେ ଟିକେ ତେଲ ଲଗେଇକି ଆମେ କ'ଣ କରିବା, ଏମିତି ତାକୁ ଟିକେ କରିକି ରଖିଦେବା। ତାପରେ କ'ଣ କରିବା, ଆମେ ଗୋଟେ କଡ଼େଇ ନେଇଯିବା। ଆଉ କଡ଼େଇରେ ଦେଖନ୍ତୁ ଆମେ କ'ଣ କରିବା, ତେଲ ଦେଇଦେଇଛି ଏଠି। ତେଲଟିକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ଗୋଟେ ଗୋଟେ ସେଥିରେ ଦେଇଦେବା। ଦେଖନ୍ତୁ ମୁଁ କେମିତି ଦେଉଛି ଗୋଟେ ଗୋଟେ, ଏମିତି ଗୋଟେ ଗୋଟେ କରିକି ସୁନ୍ଦର ଭାବରେ ଦେବା। ଆପଣମାନେ ଏମିତି ଆଗରୁ କେବେ ବି କରିନଥିବେ, ଆଉ ନିଶ୍ଚୟ କରିକି ଖାଆନ୍ତୁ। ଚୁଡ଼ାର ଏଇ ରେସିପିଟି ବହୁତ ବଢ଼ିଆ, ଛୁଆମାନେ ବି ଖାଇପାରିବେ। ଟେଷ୍ଟି ଟେଷ୍ଟି ପୁରା ଜଳଖିଆ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଆପଣମାନେ ଏମିତି କ'ଣ କରିବା, ଆମେ ସବୁ ଦେଇଦେବା। ଏବେ କ'ଣ କରିବା, ଆମେ ଟିକେ ଛାଡ଼ିଲା ପରେ ତାକୁ ଗୋଟେ ଗୋଟେ ଓଲଟେଇ ଦେବା। ଟିକେ ତଳପଟ ହେବାକୁ ଛାଡ଼ିବା। ତାପରେ ଏମିତି ଦେଖନ୍ତୁ, ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବାନି, ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ଏମିତି ତାକୁ ଟିକେ ଟିକେ ଆସ୍ତେ ଆସ୍ତେ ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେବା ଏମିତି। ତାପରେ ଦେଖନ୍ତୁ, ତାକୁ ଟିକେ ଛାଡ଼ିଦେବା, ହେବା ପାଇଁ ଛାଡ଼ିଦେବା ଆମେ, ପୁରା ରେଡ଼୍ କଲର୍ ହେବ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆମେ ଆକୁ ଗୋଟେ ଗୋଟେ କରିକି କାଢ଼ିଦେବା ସବୁ। ଏମିତି ତେଲ ଟିକେ ଛାଡ଼ିକି ଆମେ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଗୋଟେ ପ୍ଲେଟ୍କୁ ସବୁ କ'ଣ କରିବା, ଆମେ କାଢ଼ିଦେବା। ଆପଣ ଚାହିଁଲେ ଆକୁ ସସ୍ ଲଗେଇ ବି ଖାଇପାରିବେ, ଖାଲି ଖାଇପାରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି କେତେ ସୁନ୍ଦର ଭାବରେ। ଆପଣମାନେ ଆକୁ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ତ କମେଣ୍ଟ କରିକି ନିହାତି ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ନୋଟିଫିକେସନ୍ ଆପଣମାନଙ୍କୁ ପଳେଇବ। ତ ଆପଣମାନେ ଏମିତି ସସ୍ମିତା ଦାସ ଫୁଡ଼୍ ରେସିପି ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।